ହାଏ ଫ୍ରେଣ୍ଡସ୍, ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ ଥିବ। ଆର୍ ମୁଇଁ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ଟ୍ୱିନ୍ ସମ୍ବଲପୁରୀ ବ୍ଲଗ୍କେ। ତ ଜୁଡ଼ି ରହିଥନ୍ ଭିଡ଼ିଓରେ, ଦେଖୁନ୍ ଆପଣମାନେ। ଆଉ ଇଟା ଆମେ ଯାଉଛୁଁ, ଆମର୍ କାଦବାହାଲ ଟିକେ ଯାଉଛୁଁ। ତ ଆମର୍ ଇ ଲର୍ମା ରାସ୍ତାରେ ଆଉ କାଦବାହାଲ ଯାଉଛେ। ମୋର୍ ଲାଗି ଆନ୍ମି ମୁଇଁ କଟନ୍ ଶାଢ଼ୀ ଦୁଇଟା। ଆଉ କଟନ୍ ଶାଢ଼ୀ ହେନୁ ଆନ୍ସି ପିନ୍ଧବାର୍ ଲାଗି। ଆଉ ଏଇଥର ଖରା ମାସ ଏତ୍କି ଦିନ ହେଲାନ ଆଉ ନାଇଁ ଯାଇପାରୁଥାଇ, ତ ଆନ୍ବାର୍ ଲାଗି ଇଟା ଆଜ୍ ବାହାରିଲୁ ଆଉ ଯାଉଛୁଁ। ତ ଦେଖ୍ମା, ଫେର୍ ପହଞ୍ଚି ଆଇଲୁ ଏଇଟା କାଦବାହାଲର ଏଇ ଛକ୍ ନିକେ। ଆଉ ଇନୁ ଦେଖିଲି ମୁଇଁ ଏଇଟା ବଢ଼ିଆ ବଢ଼ିଆ ତୁଳସୀ ଚଉଁରା ମାନେ, ତାରପରେ ସିଂହ ଆଉ ହନୁମାନ ସବୁ ଏଇଟା ଗୋଟେ ମୂର୍ତ୍ତି ବନଉଛନ୍ ଇନୁ ଦୁକାନଟିଏ। ତ ମୁଇଁ ଇନୁ ଟିକେ ଭିଡ଼ିଓ କରିଥିଲି। ଆଉ ଦେଖୁନ୍, ବଢ଼ିଆ ବଢ଼ିଆ, କେନ୍ଟା 1500, କେନ୍ଟା 2000, କେନ୍ଟା 4000। ଆଉ ଇନୁ ଯେ ଅର୍ଡ଼ର ଯେନ୍ଟା ଦେଲା ସେଟା ବନେଇ ନଉଛନ୍। ତ ଆପଣମାନେ ବି ଯଦି ଅର୍ଡ଼ର ଦେବେ ବେଲେ କାଦବାହାଲ ଏଇ ମେନ୍ ରାସ୍ତା ଉପରେ ଦୁକାନଟା ଅଛେ, ଆଉ ଆସବେ। ମୁଇଁ ତ ତୁଳସୀ ଚଉଁରାଟେ ଆନ୍ମି ବୋଲିକିରି କହିକରି ଆଇଛେ ତାହାକୁ। ଦେଖୁନ୍, ବଢ଼ିଆ ବଢ଼ିଆଟା ଅଛେ। ତ ତାର୍ପରେ ଫେର୍ ଯିମା ଦୁକାନ। ଦେଖୁନ୍, ଏଇଟା ପଲେଇ ଆଇଲୁନ ଆମର୍ କପଡ଼ା ଦୁକାନ। ତ ମୁଇଁ ବିଟା ବଛା ବୁଛି କରୁଛେଁ। ଆଉ ଖରା ମାସେ କଟନ୍ ଶାଢ଼ୀ ନାଇଁ ପିନ୍ଧଲେ, ବାକି ଦିନ ବି ମୁଇଁ କଟନ୍ ଶାଢ଼ୀ ହିଁ ପିନ୍ଧସି, ଦେଖିଥିବେ ବି ଆପଣମାନେ। ଆଉ କଟନ୍ ଶାଢ଼ୀ ମତେ ଜହ ଇଟା ଭଲ୍ ଲାଗ୍ସି, ବାକି ସିଫନ୍ ଶାଢ଼ୀ ସୁଢ଼ା ବହୁତ କମ୍ ପିନ୍ଧସି। ତ ଏଇଟା ସେ ଆଜ୍ଞା ନାରୀମାନେ ସେ ବିରି ପିସା ମେସିନ୍ ବି ଆମର୍ ସାଜି ଆସନ୍ ମେକାନିକ୍ ଆନ୍, ତାକର୍ ବହଟା ଏଇଟା ଦୁକାନ କରିଛନ୍। ତ ରୋଡ଼ ଉପରେ ଅଛେ ଦୁକାନ, ଆଉ ବହୁତଟେ ଶାଢ଼ୀ ପଟା ବଢ଼ିଆ ବଢ଼ିଆଟା ଅଛେ। ତ ଆପଣମାନେ ବି ଆସୁନ୍ ଆର୍ ଦୁକାନରୁ ଘିନିକରି ନଉନ୍। ଆଉ ଭଲ୍ ରେଟ୍ରେ ଲଗାଲେ। ତ ଆନିଛେଁ, ଭଲ୍ ବାହାରବା ଯଦି ବୋଇଲେ ଫେର୍ ଯିମି ଆଉ ଆନ୍ମି। ଆଉ ଦେଖୁନ୍, ଆଉ ବଢ଼ିଆ ବ୍ୟବହାର ପାତି କଥାବାର୍ତ୍ତା ତାକର୍। ଆଉ ଦୁକାନ ବଡ଼୍ ଆକାରୁ ତାକର୍ ସବୁ ଇଟା କରିଛନ୍। ତ ଫିର୍ ଦେଖୁନ୍, ପଲେଇ ଆଇଲୁ। ଆଉ ଜହ 10 ମିନିଟ୍ର ରାସ୍ତା ଏ, ବେଶୀ ଦୂର୍ ନୁହେଁ ଆମର୍ ଇନୁ, ହେନ୍ତା 7-8 କିଲୋମିଟର ହେବା। ତ ଦେଖୁନ୍, ମୁଇଁ ସାୟା ଗୋଟେ ବି ଆନିଛେଁ ଆଉ ଶାଢ଼ୀ ଦୁଇଟା ଆନ୍ଲି। ତ ଦୁଇଟା ଶାଢ଼ୀକେ କେତେ, ଗୋଟେ ଶାଢ଼ୀଟେ ଇ, ହଁ, ଇ ଶାଢ଼ୀଟା ଟିକେ କମ୍ ରେଟ୍ର ଅଛି ଆଉ ଡିଜାଇନ୍ଟା ମତେ ଭଲ୍ ଲାଗ୍ଲା, ତ ନେଇଥିସି ବୋଇଲି। ଆଉ ଗୋଟେ ଏଇଟା ଦେଖୁନ୍, ଏଇଟା ଗୋଟେ ନା ଚୁନ୍ଦରୀ ପ୍ରିଣ୍ଟର ଅଛେ। ତ ଏଇଟା ବି ଗୋଟେ ନେଇଥିସି ବୋଇଲି। ଆଉ ଦୁଇଟା ଧରିକରି ଆଇଲୁ ଆଉ ସାୟା ଗୋଟେ। ତ ରାନ୍ଧି ରୁନ୍ଧା କରି ନାଇଁ ଯାଇଥେନ। ଆର୍ ଇହାଦେ ଫେର୍ ବଜିଗଲାନ, 11 ବଜିଗଲାନ। ଆଉ ଇହାଦେ ରାନ୍ଧମି। ଆଉ ରବିବାର ଥିଲା କିନି ବେଲେ ହେଥିର୍ ଲାଗି ଟିକେ ସୁସ୍ତା ରାନ୍ଧଲେ ବି ଚଲ୍ବା ବୋଲିକରି ମୁଇଁ ହେଥିର୍ ଲାଗି ଆଇଲେ ରାନ୍ଧମୁ ବୋଇଲି ଆଉ ପଲେଇଗଲୁ। ତ ବାଦଲ ବାଦଲ କରୁଛେ ଆଜକା। ଆଉ ତାର୍ପରେ ଫେର୍ ବର୍ଷା ବୁର୍ଷି କେନ୍ତା ହେବା ଯେ, ଆଉ ବର୍ଷା ତ ମନ୍ କଲେ ହେଇଯାଉଛେ। ତ ଦେଖୁନ୍, ଭିଡ଼ିଓରେ ଜୁଡ଼ି ରହିଥାଉନ୍ ଆପଣମାନେ, ସର୍ବାର୍ ତକ୍ ଦେଖିବେ ଭିଡ଼ିଓଟା। ଆର୍ ମୁଇଁ କାଣା କାଣା କରୁଛେଁ ଯେ, କାଣା ରନ୍ଧାବଢ଼ା କରୁଛେଁ ଆର୍ କାଣା କରୁଛେଁ ଯେ ଦେଖୁଥାଉନ୍ ଆପଣମାନେ। ତ ଦେଖୁନ୍, ଏଇଟା ଫେର୍ ଆମେ ବାଟେ ଏଇଟା ଆଜି ରବିବାର ଆର୍ ସୋଭିତ ତ ଖାଏସି ବହୁତଟେ ମଟନ୍ ଚିକେନ୍, ତ ତାର୍ ଲାଗି ଆଜିକା ଆନିଛନ୍ ମଟନ୍। ଆଉ ଦେଖୁନ୍, ଆମର୍ ଇ ଛକନୁ ମାରୁଥିଲେ ବେଲେ ସବୁଦିନ ବି ମାରସନ୍, ଦୁକାନ ଅଛି। ଆଉ ରବିବାର ଦିନ ତ ସ୍ପେଶାଲ୍ ମାରସି ଦୁହି ବେଲି। ତ ଏଇଟା ଆନିଛନ୍, ବେଶୀ ନା ଆନି, ଏଇଟା କେତେ ଆନିଛନ୍ ଯେ ମୁଇଁ ବି ନାଇଁ ଜାନି। ତ ଏଇଟା ଦେଖୁନ୍, ଫେର୍ ଭାତ୍ ଫୁଟିଗଲାନ, ଆସ୍ଲି ଆଉ ଲଗେଇଛେଁ ଚାଉଲ୍, ଆଉ ହରବର ତରବର ହରବର ତରବର ହେଇକରି ରାନ୍ଧୁଛେଁ। ଆଉ ଏଥି ଆଲୁ ଗୁଡ଼ା ତ ସିଝା ହେଇଛେ। ଆଉ ଏଇଟା ମସଲା ସବୁ ଯାଉଛେଁ ଗ୍ରାଇଣ୍ଡିଙ୍ଗ କରିନେମି। ତ ଏଥି ଗୁଣ୍ଡ ମସଲା ମୁସଲି ନାଇଁ ଦିଏନ, ଗ୍ରାଇଣ୍ଡିଙ୍ଗ କଲାଟା ଆଜ୍ ଦେମି ବୋଲିକରି ଭାବୁଛେଁ। ଅଦା ଲେସୁନ୍ ପିସାଲାଟା ଅଛେ ଫିର୍ ବି, ବାକି ଜିରା ଧନିଆ ଏଇଟା ମାନେ ସବୁ ଟିକେ ଯାଏସିଁ ବାଟିନେମି ପିସେଇନେମି ବୋଇଲି। ଆଉ ଏଇଟା କରୁଛେଁ। ତ ଦାଲଚିନି ଆଉ ଲେସୁନ୍ ଯେନ୍ଟା ସବୁ ଦେବାର୍ କଥା, ଜିରା ଧନିଆ ଅଏଲ୍ ବି ବନେଇ ଟିକେ ଦେଇନେଇଛେଁ। ଆମର୍ଟା ଝୋଲ୍ ଖାଏସନ୍ କିନି ମଟନ୍ର ବେଲେ ଝୋଲ୍ ଟିକେ ବହଲିଆ ହେବା ବୋଲି। ଆଉ ମାଂସ ରାନ୍ଧଲେ ତ ଜାନୁଛନ୍ ଆପଣମାନେ, ଦେଲ୍ ଦୁଲା ହେନ୍ତି କରି ବି ଭଲ୍ ନାଇଁ ଲାଗେ, ହେଥିର୍ଲାଗି ବି ନାଇଁ ରାନ୍ଧେ ବୋଲି। ଏଇଟା ମୁଇଁ ପାତଲ୍ଘଣ୍ଟା ଖଟା କର୍ମି ବୋଲିକିରି ହେଟା କାଟିଛେଁ। ଆର୍ ମାଂସକେ ଗୁଟେ ଆଜ୍ ହରବର୍ ଯଦି ଥିବା ବେଲେ ଦେଖ୍ବେ ଆପଣମାନେ, ଏନ୍ତା ରାନ୍ଧିନେଲେ ବହୁତ ବଢ଼ିଆ ଲାଗ୍ସି। ଆର୍ ଖରାଥି କେନ୍ତା ଲାଗିଯାଉଛେ, ଆଏଲୁ ଆମେ ବେଲେ ଖରା ବାଦଲ ଖରା ବାଦଲ କରୁଥିଲା ଆରୁ ନାଇଁ କହୁନ। ଆରୁ ଦେଖୁନ୍, ଏଟା ହଲ୍ଦି ପାଇକିଆ ପ୍ୟାକେଟ୍ଟେ ଫାଡ଼ଲି, ତ ଅଧା ବଡ଼୍ ଡବାଥି ଭରି ନେଇଛେଁ ଆଉ ଅଧା ଏଇ ଛୋଟ୍ ଡବାଥି ଭରି ନେଇଥିସି, ପଡ଼ିଗଲାନ ଟିକେ। ତ ଏନ୍ତା ହେସି। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛ, ପ୍ଲିଜ୍ ସବସ୍କ୍ରାଇବ୍ କରବ। ଆର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ଆପଣମାନଙ୍କୁ ତ ଲାଇକ୍ କରବ, କମେଣ୍ଟ କରବ ଆଉ ସେୟାର ବି କରିନେବ। ତ ଦେଖୁନ୍, ଆଉ ଏଇଟା ମାଂସକେ କିନି ମୁଇଁ ଏଥି ଦେଇ ନେଇଛେଁ। ଆଉ ଏଥି ସବୁ ଇହାଦେ ଇଟା ଯେନ୍ ମସଲା ପିସେଇ ଦେଇଥିଲି, ତ ମସଲା ଦେମି। ତାର୍ପରେ ଯେଣା ଦେବାର୍ କଥା ହଲ୍ଦି, ନୁନ୍ ଆଉ ଗୁଡ଼ାଦୁ ଅଏଲ୍ ବି ଦେମି। ବେଶୀ ଅଏଲ୍ ଦେଲେ ମିଠା ଲାଗ୍ସି। ପାତଲ୍ଘଣ୍ଟା ଫାଲେ ଅଧେ ଦେମି। ସବୁକେ ଦେଇକରି ଯାଉଛେ ସାନି ସୁନା କରି ରଖିନେଇଥିମି। ଆଉ ତାର୍ପରେ ଫେର୍ ପ୍ରେସର୍ କୁକର୍ ଥି ଦେଇକରି କରିନେମା। ଆଉ ଏନ୍ତା କରି ଥରେ ରାନ୍ଧି ଦେଖ୍ବେ ଆପଣମାନେ। ଆଉ ରାନ୍ଧୁଥିବେ ବି, ଇଟା କିଛି ବତାବାର୍ କଥା ନୁହେଁ, ବାକି ମୁଇଁ କରିଛେଁ ଆଉ ଆପଣମାନଙ୍କୁ ଦେଖେଇ ନେସି ବୋଇଲି। ତ ଦେଖୁନ୍, ଇହାଦେ ହଲ୍ଦି ଦେଇନେଲିନ, ତାର୍ପରେ ନୁନ୍ ବି ଦେଇନେମି। ନୁନ୍ ବି ଦେଇନେମି। ଆଉ ମାଂସ ମଟନ୍ ଥି କିନି ଟିକେ ବେଶୀ ମସଲା ଏନ୍ତା ଟିକେ ନାଇଁ ଦେଲେ ବି ଭଲ୍ ନାଇଁ ଲାଗେ। ଆଉ ଝୋଲ୍ କର୍ମି କିନି ମୁଇଁ ଦାଏଲ୍ ବି ନାଇଁ ରାନ୍ଧି ବେଲେ ହେଥିର୍ ଲାଗି ଟିକେ ବେଶୀ କରି ମସଲା ଦେଇଛେଁ। ଆଉ ଗୁଣ୍ଡ ମସଲା କିଛି ନାଇଁ ଦେବାର୍। ଗୁଣ୍ଡ ମସଲା ତ ହେନ୍ତି କରି ପେଟ୍ ଖରାପ୍ ହଉଛେ, ହେଥିର୍ ଲାଗି ବୋଲିକିରି ମୁଇଁ ନାଇଁ ଦିଏ ବଏଲି ଆଉ ନାଇଁ ଦେବା। ତ ଏସବୁକେ ସାନି ନେଲିନ। ଆଉ ଏଇଟା ରାଗ ମିର୍ଚା ଗୁଣ୍ଡ ନୁହେଁ, ଏଇଟା କଲର୍ ମିର୍ଚା ଗୁଣ୍ଡ, କାଶ୍ମୀର କଲର୍ ଲାଲ୍। ତ ହେଥିର୍ ଲାଗି ଦେଇ ନେଇଛେଁ। ଆରୁ ଏଟାକେ ସବୁ ଏଟାକେ ନୁନ୍ ନୁନା ଦେଇକରି ରଖିନେମି ହେନ୍ତା 10-15 ମିନିଟ୍। ଆଲୁଟା ସିଝେଇଛେଁ, ଆଲୁ ସିଝି ସାରିଲେ ପ୍ରେସର୍ କୁକର୍ ଖାଲି ହେଲେ ତାର୍ପରେ ହେଥି ଫେର୍ ଭରି ନେମି। ତ ଦେଖୁନ୍, ଆଉ ପାତଲ୍ଘଣ୍ଟା ବି ଦେଇ ନେଇଛେଁ ଗୁଟେ ଫାଲେ, ବଡ଼୍ ପାତଲ୍ଘଣ୍ଟାଟେ ଫାଲେ ଦେଇ ନେଇଛେଁ। ଆଉ ଏଟାକେ ସବୁ ସାନି ସୁନା କରି ଏନ୍ତା କରି ଘାଏ ଥାଉ ବୋଲିକରି ରଖିନେଇଛେଁ। ତ ଏନ୍ତା ହଉଛେ। ଆଉ ବର୍ଷା ବାଦଲ୍ ଯେନ୍ କରୁଛେ ନା କହୁନ୍ ନା, ବର୍ଷା ଥି ତ କିଛି ଭଲ୍ ନାଇଁ ଲାଗ୍ବାର୍। ଆରୁ ଇଟା ଭଏସ୍ ଓଭର୍ ଏଡ଼ିଟିଂ ଆଜି କରୁଛେଁ। ତ ଆଜି ହଉଛେ ସୋମବାର, ଆଉ ସୋମବାର କିନି ଆଜି ଏତେ ପାଏନ୍ ବର୍ଷୁଛେ ଯେ ନା କହୁନ। ଆପଣମାନଙ୍କର ଆଡ଼େ ବର୍ଷୁଛେ କି ନା ବର୍ଷିବା ଯେ, ସବୁଆଡ଼େ ବର୍ଷୁଥିବା ବାଗିର୍ ଲାଗୁଛେ। ତ ଏଇଟା ଦେଖୁନ୍, ମୋର୍ ସରିଗଲା ଗୁଲାଗୁଲି, ଆଉ ଏଟାକେ ଘାଣ୍ଟି ଘୁଟା କରି ଥୁଇ ନେଇଛେଁ। ଆଉ ତାର୍ପରେ ଏଇଟା ପାତଲ୍ଘଣ୍ଟା ଖଟା ବି ମୋର୍ ବସିଛେ। ଆଉ ଇଆଡ଼େ ପାଏନ୍ ଗରମ୍ କରିଛେ, ମାଂସ ଥି ଦେମି ଆଉ ପ୍ରେସର୍ କୁକର୍ ଖାପି ସିଟି ବେଲେ। ତାପରେ ଏଇଟା ଦେଖୁନ୍, ପାତଲ୍ଘଣ୍ଟା ଇହାଦେଟା ଟିକେ ଖରା ହେଲାନ ଯେ ଖଟା ବି ଟିକେ ଜଲ୍ଦି କଲା ନାଇଁ ବିଲବା, ଟିକେ ବିଲାବ ବେଲେ ଯାଇକିରି ବିଲଉଛେ। ତ ଦେଖୁନ୍, ଏଇଟା ପ୍ରେସର୍ କୁକର୍ ଥି ଇହାଦେ ଦେମା ମାଂସକେ। ତ ଆପଣମାନେ ଥରେ ଏନ୍ତା କରି ରାନ୍ଧି ଦେଖ୍ବେ। ତ ସୋର୍ଷୋ ତେଲ୍, ବେଶୀ ତେଲ୍ ତୋଲା ନାଇଁ ଦିଏ ବୋଲଛେଁ ଆର୍ କହୁଛେଁ। ଆଉ ଏତ୍କି ଖାଲି ତେଲ୍ ଦେମି, ଆର୍ ନାଇଁ ଦିଏ। ଆଉ ଆମର୍ ଉଇଲ୍ ତ ସନ୍ତୁଲିବାର୍ ନାଇଁନ, ବାକି ସବୁ ତ ସନା ହେଇଛେ। ଆଉ ହେଥିର୍ ଲାଗି ବୋଲିକିରି କମ୍ ତେଲ୍ ଦଉଛେଁ। ତ ତେଲ୍ ମସଲା ଯେତେ କମ୍ ଖାଏମି ବେଲେ ହେଲେ କାଁ କରବେ, ଫେର୍ ବି ତ ହେନ୍ତି କରି ଖାଇ ହେଇଯାଉଛେ। ଆଉ ଇହାଦେ ଇଟା ସବୁ ଫେର୍ ଆଉ ଟିକେ ସାନି ନେମା। ଆଉ ଟିକେ ସୋଭିତ ବେଲା ରାଗ୍ ଗୁଣ୍ଡ ଟିକେ ଦେଇଥ ବେଲା ବେଲେ ରାଗ୍ ଗୁଣ୍ଡ ନାଇଁ ଦିଏ, କଞ୍ଚା ମିର୍ଚା ପଛେ ଦେମି, ରାଗ୍ ମିର୍ଚା ଗୁଣ୍ଡ ନାଇଁ ଦିଏ ବଏଲି। ଆଉ ତାର୍କେ ଅଲଗା ବଏଲି, ପାଖ୍କେ ଆନିକରି ଝାଡ଼ବାର୍ ଉପରେ ଥିଲା ସେ ବଏଲେ ହେଥିର୍ ଲାଗି ତାକେ ଅଲଗେଇ ନେଲି। ଆର୍ ଇହାଦେ ଦେଇନେମା ମାଂସକେ। ତ ଦେଖ୍ବେ ଆପଣମାନେ ଆଉ କେନ୍ତା କରି କରୁଛେଁ ଆର୍ ରାନ୍ଧୁଛେଁ ଯେ ଆପଣମାନେ କେନ୍ତା ରାନ୍ଧସନ୍। ଆଉ ମୁଇଁ ଆଉ ଆରେ କିସ୍ମେ ବି ରାନ୍ଧସି, ଉଇଲ୍କେ ସନ୍ତୁଲି କରି ଯେନ୍ ଏନ୍ତା କରି ତାର୍ପରେ ଫିର୍ ପ୍ରେସର୍ କୁକର୍ ଥି ଭର୍ସି, ହେନ୍ତା କରି ବି ଦିନେ ଦିନେ ରାନ୍ଧସି, ଦିନେ ଦିନେ ମାଂସକେ ବି ସିଝେଇକରି ରାନ୍ଧସି। ଆଉ ସବୁ ଦିନ ଦିନେ ଦିନେ ଅଲଗା ଅଲଗା ଟାଇପ୍ ନୁ ରାନ୍ଧବାର୍ କଥା ଏ ଭି। ତ ଦେଖୁଥାଉନ୍ ଆପଣମାନେ। ଆଉ ମାଂସଟା ଆଜକା ଖାଲି ଦେଖାଲେ ନ ବଲବେ, ଯେନ୍ ମାନେ ଖାଏସନ୍ ତ ତାକୁ ବହୁତ ବଢ଼ିଆ, ବାକି ଯେନ୍ ମାନେ ନା ଖାନ୍ ସେମାନେ ରାଗ୍ ହେଇଯାଉଥିବେ। ତ ଦେଖୁନ୍, ଗରମ ପାଏନ୍ ଦେଇନେଲି ଆଉ ନୁନ୍ ତ ଦେଇଥିଲି ଆଗରୁ। ତାର୍ପରେ ଦେମା ଏଟାକେ ଖାପି ନେମା। ଏଟା ଆଲୁ ସିଝେଇଥିଲି ବେଲେ ପ୍ରେସର୍ କୁକର୍ ଏ ସିଟିର ଏଇଟା କେତେ ଏଇଟା ଆଲୁର ମଇଲା ବାହାରିକରି ଏଇଟା ଅସ୍କଟ ହେଇଯାଇଛେ। ଆଉ ଦେଖୁନ୍, ଇଆଡ଼େ ଭାତ ବସେଇ ନେଇଥିଲି, ତ ଭାତ ବି ଏଇଟା ହେଇଗଲାନ। ଆଉ ଭାତକେ ଇହାଦେ ଦେମି ଗାଲି। ଆଉ ତାର୍ପରେ ଏଇଟା କେତେଟା ବନେଇ ଗୁଡ଼ା ସିଟି ମାରବା ଆଉ ତାର୍ ହଉଥିବା। ହରବର ଥିଲେ ଏନ୍ତା କରି ରାନ୍ଧବେ ବେଲେ କିନି ଜଲ୍ଦି ହେସି। ହେଥିର୍ଲାଗି ମତେ ଗୋଟେ ସୁବିଧା ଲାଗ୍ସି। ହରବର ଥିବା ବେଲେ ଜଲ୍ଦି ସବୁ ସାନି ସୁନା କରି ଭରି ନେବ, ଫେର୍ କେତେ ସିଝଉଥିବ, କେତେ ଫଟଫଟ ହଉଥିବ। ଆଉ ରବିବାର ଦିନ ତ ସବୁ ରବିବାରକେ ଜାଣା ହଉ ଟିକେ ନା ଆଣିଲେ ନାଇଁ ଖାଇଲେ ଆମର୍ ବାବୁର୍ ମନ୍କେ ନି, ବାବୁର୍ ମନ୍କେ ନି। ଆଉ ମୁଇଁ ବୋଲେ ଆନ ଖ ବଲସି, ବାକିଟା ତ ଅଲଗା ଜିନିଷ୍ କିଛି ନାଇଁ ଖାଏବା। ଆରୁ ମାଂସ ଟିକେ ଖାଇବେ ଯେ କାଁ ହେଲେ ମନା କର୍ମି ବଲସି, ଆଉ ହେଥିର୍ଲାଗି ଆନସନ୍। ତ ଦେଖୁନ୍, ଆଉ ଆମେ ଝୋଲ୍ କର୍ସୁଁ, ଝୋଲ୍କେ ଖାଇବାର୍ ମନ୍ କର୍ସନ୍, ତ ହେଥିର୍ଲାଗି ବୋଲିକି ଝୋଲ୍ ବନେଇ ଟିକେ କହିନେଇଛେଁ। ଆଉ ଇଟା ଭାତ୍ ବାଢ଼ି ବୁଢ଼ା ସାଇଲିନ, ଭାତ୍ ଆଉ ମାଂସ, ପାତଲ୍ଘଣ୍ଟା ଖଟା, ଆଉ କିଛି ନାଇଁ। ତ ଏଇଟା ଥିଲା ରବିବାର ଦିନର୍ ଖାନା। ଆଉ ଏଇଟା ତାର୍ ବାପା ଆଉ ସୋଭିତ ଦୁଇ ବାପୁ ଖାଉଛନ୍। ତ ମସଲା ଗୁଣ୍ଡ କିଛି ନାଇଁ ଦେବ ବେଲେ ଠିକ୍ ହେସି। ଆଉ ମସଲା ଗୁଣ୍ଡ ଗୁଣା ଦେଲେ କିନି ଦାଲଚିନି ଇଟା ମାନେ ସବୁ ଇଟା ତ ମସଲା ଗୁଣ୍ଡ ବନଉଛନ୍, ବାକି ଫେର୍ କାଣା କାଣା ମିଶଉଛନ୍ ଯେ ସେତିକି ଜାନିଛେ। ଆର୍ ଯେତେ ମସଲା କମ୍, ଯେତେ ତେଲ୍ କମ୍ ଖାଏବ ହେତେ ଭଲ୍ ଏ। ନାଇଁ ଭଲ୍ ଲାଗଲେ ନାଇଁ ଲାଗୁ ପଛେ। ଆଉ ମୁଇଁ ବହୁତ କମ୍ ଖାଏସି। ତ ଦେଖୁନ୍, ମୋର୍ ଲାଗି ରଖିଛେଁ ମୁଇଁ ବି କମ୍ ଝୋଲ୍ ଟିକେ, ଆଉ ହେନ୍ତା ଗୁଟେ ପିସ୍ କି ଦୁଇ ପିସ୍, ଗୋଟେ ଫୁଟ୍ 2 ଫୁଟ୍ ଖାଲି ହେତ୍କି, ଆଉ ଜହ ନାଇଁ ଖାଏ, ମୁଇଁ କମ୍ ଖାଏସି। ବାକି ତୁନ୍ ତୁନା ପଛେ ଖାଇନେମି, ଆଉ ମାଛ ମାଂସ ହେଲା ମୁଇଁ ହେତେ ବୋଲି ନାଇଁ ଖାଏ। ଆର୍ ଦେଖୁନ୍, ଏଇଟା ସେ ସୀମା ଘରର୍ ମିଟୁ। ତ ମୁଇଁ ତାକର୍ ଘରକେ ଟିକେ ଯାଇଥିଲି ବେଲେ ଖାଲି ବେକ୍କେ ହଲଉଛେନ ହଲଉଛେନ, କେବେ ବଡ଼୍ ହେବା ଯେ କିଏ ଜାନିଛେ ରେ ବୁଆ। ବେଲେ ଦେଖୁନ୍, ଏଇଟା ଫେର୍ ଉପର୍ ବେଲି ଟାଇମ୍। ଆଉ ଏଇଟା ଗୁପଚୁପ୍ ବାଲା ପଲେଇଥିଲେ ଆମର୍ କୁମେଲ ସିଂହାର। ତ ତାକୁ ଏଲେ ଆମର୍ ଇନୁ ଅଟକାବ, ଆମେ ନାଇଁ କହେଲେ ବି ବଲସୁଁ, ତ ସେ ଅଟକାସନ୍। ଆର୍ ଆମର୍ ସୋଭିତ ତ ଖାଏବା ତାକର୍ନୁ ହିଁ। ତ ସେ ବନଉଛନ୍ ଗୁପଚୁପ୍ ଆଉ ବଢ଼ିଆ ଦେସନ୍, 10 ଟଙ୍କା ଦି 7ଟା 8ଟା ଗୁପଚୁପ୍। ତ କେତେ ବଢ଼ିଆ ସେ ଗୁପଚୁପ୍ ବନଉଛନ୍ ଦେଖୁନ୍। ଗାଜର, ବିଟ୍ ଏସବୁ ଜିନିଷ୍ ଦେଇକରି, ମସଲା ଗୁଣ୍ଡ, ବିଟ୍ ନୁନ୍, ଚାଟ୍ ମସଲା, କାଣା ଜାଣା ଦେବାର୍ କଥା ସବୁ ଦେଇକରି ବନେଇ ନଉଛନ୍। ଆପଣମାନେ ଥରେ ଖାଏବେ ଆଉ କହେବେ। ଆମର୍ ଏରିଆ ଲୁକେ ତ ସଭେ ଖାଉଥିବେ, ବାକି ଯେନ୍ ମାନେ ନା କାଇଁ କହେମି ତ ତାକର୍ ନମ୍ବର୍ ନୁମ୍ବରା ମାଗ୍ମି ଆଉ ଏଇଠି ବତାମି। ତ ଦେଖୁନ୍, ଆରୁ ତାର୍ପରେ ଏଇଟା ସୋଭିତ ଆନ୍ଲା। ଆଉ ରାତିର ଖାନାରେ ଆମର୍ ଥିଲା ଏଇଟା ପଖାଲ୍ ଆଉ ଚନା ଉଇଲର ଭଜା। ଏଥର ତ ଖରା ମାସ ହେଲେ ସବୁ ଏଇଟା ଖାଏମା। ଆଉ ଏଇଟା ଭଲ୍ ବି ବହୁତ ବଢ଼ିଆ ଲାଗ୍ସି। ତ ଆଜିର ଭିଡ଼ିଓଟା ବେଶୀ ଲମ୍ବା ନା କରୁନ, ଆଉ ଇନୁ ରଖ୍ମା, ଆଉ ଦେଖା ହେମା ଫେର୍ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ହେତ୍କି ବେଲେ ତକ୍ ଆପଣମାନଙ୍କୁ ବାଏ।